ଗଳା ମାଳିରେ ମୋର ବିନୋରୀ ଧନ, ଗଳା
ମାଳିରେ ମୋର ବିନୋରୀ ଧନ।
କଥା ଏକ ରଖିବୁ ନ କରିଆନ,
କଥା ଏକ ରଖିବୁ ନ କରିଆନ।
ସନ୍ତାନ ବତ୍ସଳା ଜନନୀ ରାଧା ମା ଡାକୁଛନ୍ତି ରେ ଧନ ବିନୋରୀ, ତୁ ମୋର ଗଳାମାଳି ଦୁଃଖୀ ଧନ ନୀଳମଣି, ଆଜି ମୋ ମନ କଥା ପଦେ ତୋତେ କହିବି ଧନ, ରଖିବୁ ନା?
କହ ମା।
ବାଜିବ ଦାଣ୍ଡ ବାଜା ଦାଣ୍ଡରେ ମୋର,
ବାଜିବ ଦାଣ୍ଡ ବାଜା ଦାଣ୍ଡରେ ମୋର।
ଦୋଳ ମୁକୁଟ ପିନ୍ଧି ସାଜିବୁ ବରରେ, ସାଜିବୁ। ରାଧା ମା ଡାକିଲେ ରେ ବିନୋରୀ, ତୁ ଦୋଳ ମୁକୁଟ ପିନ୍ଧି ବରବେଶରେ ବସିବୁ, ବାହାବେଦୀରେ ବସିବୁ, ମୁଁ ଟିକେ ଦେଖିବି। ପିନ୍ଧାଇ ବାହା ପାଞ୍ଚି ଆଞ୍ଜୁଳି ଦେବୀ,
ପିନ୍ଧାଇ ବାହା ପାଞ୍ଚି ଆଞ୍ଜୁଳି ଦେବୀ।
ଧରି ବନ୍ଦାଣ ଥାଳି ବନ୍ଦାଉଥିବି,
ଧରି ବନ୍ଦାଣ ଥାଳି ବନ୍ଦାଉଥିବି।
ଯୋଡ଼ି ମହୁରି ହୁଳ ହୁଳି ପଡ଼ିବ,
ଯୋଡ଼ି ମହୁରି ହୁଳହୁଳି ପଡ଼ିବ।
ମାତୃ ହୃଦୟ ମୋର ତୃପ୍ତ ହୋଇବ।
ମାତୃ ହୃଦୟ ମୋର ତୃପ୍ତ ହୋଇବ।
ଯେତେବେଳେ ରାଧା ମା ଏଇ କଥା ବିନୋରୀ ଧନକୁ କହିଦେଲେ, ମୋ ଧନ ଟିକେ ମୁରୁକି ମୁରୁକି ହସିଦେଲେ ଆଉ କହିଲେ, ଏଇ କଥା ପାଇଁ ତୁ କାନ୍ଦୁଛୁ ମା, ତୋ କଥା ମୁଁ ନିଶ୍ଚୟ ରଖିବି ଲୋ ମା।
ହଁ ହଁ
ଦୋଳ ମୁକୁଟ ପିନ୍ଧିଥିବି, ବେଦୀରେ ବସିଥିବି, ଦାଣ୍ଡ ବାଜା ବାଜୁଥିବ, ହୁଳାହୁଳି ପଡୁଥିବ। ହଁ ମା, ତୋ ଖୁସିରେ ପରା ମୋ ଖୁସି। ହେଲେ କହନି ମା, ତତେ ଗୋଟେ କଥା ପଚାରୁଛି, ୟା ଦିନେ ଦେଖିବୁ ନା ଜନନୀ ଦେଖିବୁ ସବୁଦିନ?
ହଁ ହଁ
ଠାକୁରେ ମୋର କହିଦେଲେ, ମା ଲୋ, ତୁ ଦୋଳବେଦୀରେ ବସିବା ଆଉ ବାହା ମୁକୁଟ ପିନ୍ଧିବା ଦିନେ ଦେଖିବୁ ନା ସବୁଦିନ ଦେଖିବୁ, କହନି ମା। ରାଧା ମା ଭାବ ବିହ୍ୱଳା କଣ୍ଠରେ ଜନନୀ ବାତ୍ସଲ୍ୟମୟୀ ଜନନୀ କହିଦେଲେ ପଦେ, ସବୁଦିନ ଦେଖୁଥିବି ରେ ମୋର ବିନୋରୀ ଧନ, ସବୁଦିନ ଦେଖୁ
ମୋର ବିନୋରୀ ଧନ, ସବୁଦିନ ଦେଖୁଥିବି ରେ ମୋର ବିନୋରୀ ଧନ।
ରାଧା ମା ଭାବ ବିହ୍ୱଳା କଣ୍ଠରେ କହି ପକେଇଲେ, ଧନରେ, ମୁଁ ସବୁଦିନ ତୋର ଏଇଭଳି ଦୋଳବେଦୀରେ ବସିବା, ବାହାଘର ଦେଖିବା ମୋର ଭାରି ଇଚ୍ଛା, ମୁଁ ଟିକେ ଦେଖିବି ରେ ଧନ। ସେଇଦିନ ଠାରୁ ମୋ ଧନ ସବୁଦିନ ଦୋଳବେଦୀରେ ଏମିତି ବସୁଛନ୍ତି, ଏମିତି ବରବେଶ ସାଜୁଛନ୍ତି, ଏମିତି ହରିବୋଲ ହୁଳହୁଳି ପଡୁଛି, ଏମିତି ଭକ୍ତମାନେ ଆନନ୍ଦରେ ଭାବ ବିହ୍ୱଳା ହୋଇ ନାଚୁଛନ୍ତି। ଜୟ ନାରାୟଣ ସ୍ୱାମୀଙ୍କର ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ।
ଜୟ।
ବୋଲ ଆନନ୍ଦ ଏକବାର ହରି ବୋଲ। ସବୁଦିନ ଯେବେ ଦେଖିବୁ ଦିଅ କଲ୍ୟାଣ କରି, ନୀତି ବାହାଘର ହୋଇବ ବାଜୁଥିବ ମହୁରୀ। ମାତା ପାଦା ମୁଣ୍ଡ ନୁଆଇ ଧୂଳି ମସ୍ତକେ ବଳି, ଚଳିଲେ ଖାଣ୍ଡବ ବନକୁ ଘୋର ତପ ଆଚରି। ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ କରିବେ।
ହଁ ହଁ
ଠାକୁରେ ମୋର ମାଙ୍କର ଆଶୀର୍ବାଦ କଲ୍ୟାଣ ନେଇ ବାହାରି ପଡ଼ିଲେ ତପସ୍ୟା କରିବା ପାଇଁ।
ନେଇ
କୁଆଡ଼େ ଗଲେ ବେଦାନ୍ତ ବାବୁ ଜାଣନ୍ତି?
କୁଆଡ଼େ ଗଲେ?
ବ୍ରହ୍ମଗିରି ନିକଟସ୍ଥ ଖାଣ୍ଡବ ବନକୁ ଅନେକ ଦିନ ଯିବା ଆସିବା ପରେ ଠାକୁରେ ଥରେ ଦିନେ ନିଷ୍ଠାପର ଭାବରେ ଧ୍ୟାନସ୍ଥ ହୋଇଗଲେ। କେତେ ଦିନ ବସିଲେ ଜାଣନ୍ତି? କେଉଁ ଦିନ ଠାରୁ ଠାକୁରେ ମୋର ଇଏ ବସିଲେ ଖାଣ୍ଡବ ବନରେ, ଶୁଣିବେ ନା?
କେଉଁ ଦିନ?
ମାଘ ପୂର୍ଣ୍ଣିମାରୁ ଫାଲ୍ଗୁନ ପୂର୍ଣ୍ଣିମା ଯାଏ ବସିଲେ ସମାଧି ଯୋଗେ ସ୍ଥାବର ପରା ଦୁର୍ଗା ପୌର୍ଣ୍ଣମାସୀ ପ୍ରସନ୍ନ ହୋଇଲେ କର କମଳ ପରଶି। ମାଘ ପୂର୍ଣ୍ଣିମାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଖାଣ୍ଡବ ବନରେ ଠାକୁରେ ମୋର ଧ୍ୟାନସ୍ଥ ହେଇଗଲେ। ଏପରି ଯୋଗ ମାର୍ଗରେ ବସିଲେ ଯେ ଧୂଳି ତାଙ୍କର ଛାତି ପର୍ଯ୍ୟନ୍ତ ଲାଗିଗଲା, ପୋତି ହେଇଗଲା। ହେଲେ ତଥାପି ମୋ ଠାକୁରଙ୍କର ଧ୍ୟାନ ଭଗ୍ନ ହେଲା ନାହିଁ। ହଠାତ୍ ଦିନେ କଣ ହେଇଛି ଜାଣନ୍ତି ନା?
କଣ ହେଇଛି?
କମ୍ପି ଉଠିଲା ଆସନ
କମ୍ପି ଉଠିଲା ଆସନ
ମହାମାୟାଙ୍କର, ନିତ୍ୟ ଧାମ ଛାଡି ଉଭା ହୋଇଲା। ସେଦିନ ଥିଲା ଫାଲ୍ଗୁନ ପୂର୍ଣ୍ଣିମା। ହଠାତ୍ ଖାଣ୍ଡବ ବନଭୂମି ପ୍ରକମ୍ପିତ ହେଲା ପ୍ରଳୟଙ୍କରୀ ଶବ୍ଦରେ। ଚତୁର୍ଦିଗକୁ ଖେଳିଗଲା ଉଜ୍ଜଳ ଆଲୋକ। ବେଦାନ୍ତ ବାବୁ, ସେ ବେଳର ଶୋଭା କିଏ ବା ବର୍ଣ୍ଣନା କରିବ?
ଆଜ୍ଞା।
ଧନ୍ୟ ସେ ଖାଣ୍ଡବ ବନ, ଧନ୍ୟ ଏ ଉତ୍କଳ ମାଟି, ଯେଉଁଠି ହୁଏ ଅପୂର୍ବ ମିଳନ, ରାଧା ମାଧବଙ୍କର ଭେଟ ହୋଇଥାଏ। ଗୁରୁ ରୂପେ ଆଜ୍ଞା ଦେଲେ ପୌର୍ଣ୍ଣମାସୀ ମାତ,
ପ୍ରଚାର
କରିବ ବ୍ରହ୍ମ ଏକାକ୍ଷର, କଳି କଳମୁଷ ତାରଣ, ତୁମେ ହିଁ ପରମହଂସ ସତ୍ୟ ନାରାୟଣ। ପୂର୍ଣ୍ଣମାସୀ ମା ଡାକିଦେଲେ, ମୁଁ ତୁମକୁ ଗୁରୁ ରୂପରେ କଲ୍ୟାଣ କରୁଛି ଅଭିରାମ। ଇଏ କଳିକଳମୁଷମୟ ସଂସାରରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ବଶବର୍ତ୍ତୀ ହୋଇ ଇଏ ଜୀବଜଗତ ଆଜି ଅବକ୍ଷୟମୁଖୀ। ମୋର ପ୍ରଦତ୍ତ ଏହି ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ତୁମେ ସହଜ ସୂତ୍ରରେ ଯଦି ପ୍ରଚାର କରି ଜୀବଜଗତକୁ ଉଦ୍ଧାର ପ୍ରାପ୍ତିର ମାର୍ଗ ପ୍ରଦର୍ଶନ କରିବ, ତୁମେ ହିଁ ହେବ ଜଗତ ଗୁରୁ, ତୁମେ ହିଁ ହେବ ପରମହଂସ, ତୁମେ ହିଁ ହେବ କଳିଯୁଗର ସତ୍ୟ ଅନନ୍ତ ଅବତାର ନାରାୟଣ ସ୍ୱାମୀ। ତୁମେ ଏଥର ଯାଅ ଅଭିରାମ, ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ସବୁବେଳେ ମୁଁ ତୁମର ପାଖେ ପାଖେ ଅଛି। ଜଗତ ମଙ୍ଗଳ କାର୍ଯ୍ୟରେ ବ୍ରତୀ ହୁଅ। ତଥାସ୍ତୁ କହି ଆଜି ମା ବନଦୁର୍ଗା ଅନ୍ତର୍ଧ୍ୟାନ ହୋଇ ଚାଲିଗଲେ। ଆକୁଳ ଭରା ନୟନରେ ଠାକୁରେ ମୋର ଚାହିଁ ରହିଛନ୍ତି ମା ପୌର୍ଣ୍ଣମାସୀଙ୍କର ସେଇ ଯିବା ବାଟକୁ। ପଦୁଟାଏ ହଠାତ୍ ପ୍ରଭୁଙ୍କର ମୁଖରୁ ବାହାରି ପଡ଼ିଲା, ଗାଇ ଉଠିଲେ ଠାକୁରେ ମୋର, ଓଙ୍କାର ସ୍ୱରୂପିଣୀ ନମୋ ଜଗ ଜନନୀ, ମା ବୋଲି ଡାକିବାର ବେଳେ, ମା ଓ କରିବୁ ମାତ ହୋଇ କରିବୁ ସତ, ଓ ବାତ୍ସଲ୍ୟ ସ୍ନେହେ ଧରି କୋଳେ, ଓ କୃପାମୟୀ କୃପାମୟୀ କୃପାମୟୀ। ଓଙ୍କାର ତତ୍ତ୍ୱ ଦେବୁ କହି, ହକାରେ ସକାର ମିଳାଇ, ଓଲଟ ବୃନ୍ଦାବନ
By www.audio1.net.
ଠାକୁରେ ମୋର ଗାଇ ଉଠିଲେ। ମାଙ୍କୁ ଗୁରୁ ରୂପରେ ଗ୍ରହଣ କଲେ ଏବଂ ମା ଠାକୁରଙ୍କୁ ଶିଷ୍ୟ ରୂପରେ କଲ୍ୟାଣ କରି ଅନ୍ତର୍ଧ୍ୟାନ ହେଲେ ବେଦାନ୍ତ ବାବୁ।
ଆଚ୍ଛା ଆଚ୍ଛା।
ପ୍ରିୟ ଭକ୍ତ ଭାଇ ଭଉଣୀମାନଙ୍କର ସନ୍ଦେହ ଦୂରୀଭୂତ କରିବା ପାଇଁ ପଦିଏ କହି ରଖିବା, ମୋ ଠାକୁର ଅଭିରାମ ପରମହଂସ ଦେବ ସ୍ଥୂଳ ଦେହରେ ସିଦ୍ଧଗିରିର ହାଡୁଦାସଙ୍କୁ ଗୁରୁ ରୂପରେ ଗ୍ରହଣ କରିବା ଏକଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଶାନ୍ତିଧାମର ମୁଖ୍ୟ ଆଚାର୍ଯ୍ୟ ତଥା ସମସ୍ତ ସାଧୁସନ୍ଥମାନଙ୍କର ଦୃଢ଼ ମତ।
ହଁ ହଁ କଣ କହିବେ? ଆଚ୍ଛା ଆଚ୍ଛା।
ଠାକୁରେ ତାଙ୍କର କୌଣସି ଲେଖା ପ୍ରସଙ୍ଗରେ ହାଡୁଦାସଙ୍କୁ ଗୁରୁ ବୋଲି ଉଲ୍ଲେଖ କରିନାହାନ୍ତି। ବନଦୁର୍ଗା ପୌର୍ଣ୍ଣମାସୀ ତାଙ୍କର ଏକମାତ୍ର ଗୁରୁ ବୋଲି ବହୁ ରଚନାରେ ପ୍ରମାଣ ଦେଇ ଯାଇଛନ୍ତି।
ଠାକୁର ଲେଖିଦେଇ ଯାଇଛନ୍ତି।
ଠାକୁରେ ମୋର ନିଜ ଲେଖାରେ ଗୋଟିଏ ପଦ କହିଦେଲେ।
କଣ କହିଲେ?
ସର୍ବମଙ୍ଗଳା ଦେବୀ ପୌର୍ଣ୍ଣମାସୀ ଗୁରୁ ରୂପେ ଦେଖା ଦେଲ ହସି ହସି, ଗୁରୁ ରୂପେ
ହଉ, ହଉ। ଦେଖା ଦେଲ ହସି ହସି, ଗୁରୁ ରୂପେ ଦେଖା ଦେଲ ହସି ହସି।
ପ୍ରତି ଯୁଗେ ପ୍ରତି ଜନ୍ମେ ତୁମ୍ଭେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳରୁ, ମୁହିଁ ତୁମ୍ଭ
ଶିଷ୍ୟ ଅନାଦି କାଳରୁ, ମୁହିଁ ତୁମ ଶିଷ୍ୟ ଅନାଦି କାଳରୁ।
ସନନ୍ଦ ପତ୍ରେ ମୋ ଲେଖା ଅଛି ରହି, ତୁମ୍ଭେ ମୋର ଗୁରୁ ଅନ୍ୟ କେହି ନାହିଁ, ତୁମ୍ଭେ ମୋର
ହଉ, ହଉ। ଗୁରୁ ଅନ୍ୟ କେହି ନାହିଁ, ତୁମ୍ଭେ ମୋର ଗୁରୁ ଅନ୍ୟ କେହି ନାହିଁ।
ହେ ମୋର ଧୀମନ୍ତ ବର୍ଗେ, ଘେନା କରିବେ ପୂର୍ଣ୍ଣମାସୀ ବୋଲି, ପୂର୍ଣ୍ଣମାସୀ ବ୍ୟତିରେକ ମୋର କେହି ଗୁରୁ ନାହାନ୍ତି ବୋଲି ଠାକୁରେ ସ୍ୱହସ୍ତରେ ଲିପିବଦ୍ଧ କରିଦେଇ ଯାଇଛନ୍ତି।
ହଁ। ପୁନର୍ବାର।
ଆଉ ମଧ୍ୟ ଶାନ୍ତିଧାମର ଜମିଜମା ରେକର୍ଡ ପତ୍ରରେ ଉଲ୍ଲେଖ ରହିଛି, ଠାକୁର ଅଭିରାମ ପରମହଂସ ଦେବ ଗୁରୁ ପୌର୍ଣ୍ଣମାସୀ।
ବାସ୍ ବାସ୍।
ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଠାକୁରେ ଲେଖିଛନ୍ତି କ୍ଷମା ମାଗେ ସିଦ୍ଧଗିରି ବିହାରୀଙ୍କି ମୁହିଁ।
ହଁ ହଁ, ଆମେ ପଢିଛୁ।
ବେଦାନ୍ତ ବାବୁ, ସିଦ୍ଧଗିରି ବିହାରୀ ଠାକୁରଙ୍କ ଲେଖାରେ ହାଡୁଦାସ ନୁହନ୍ତି।
ଆଜ୍ଞା। ତାହେଲେ ସେ କିଏ?
ଦର୍ଶନ ମତରେ ସିଦ୍ଧଗିରି ବିହାରୀ ହେଉଛନ୍ତି କୃଷ୍ଣ। ମୋଟୁ ଉପରେ ହାଡୁଦାସ ମୋର ଗୁରୁ, ଏପରି ଉକ୍ତି ଠାକୁରଙ୍କର କୌଣସି ଲେଖା ଭିତରେ ନାହିଁ।
ନା ନା।
ପରନ୍ତୁ ସିଦ୍ଧଗିରିର ସାଧୁ ହାଡୁଦାସ ଠାକୁରଙ୍କ ପାଖରେ ଯୁକ୍ତିରେ ହାରି ଯାଇଥିଲେ ଏବଂ ଠାକୁର ଅଭିରାମଙ୍କୁ ସ୍ୱୟଂ ନାରାୟଣ ବୋଲି ମାନସ ପଟରେ ସ୍ଥାନ ଦେଇଛନ୍ତି। ଏହା ଲୀଳାବତାର ଅଭିରାମ ପୁସ୍ତକର ମତ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆସନ୍ତୁ, ଆଜି ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ଗାଇବା।
ହଁ, ହଁ। ଗୋଟିଏ ପଦ।
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ସଦା
ବାବା ଅଭିରାମ ନାମ ଭଜରେ ମନ,
ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ
ତ୍ରିଗୁଣ ମାୟା,
ହେବୁ ନିଷ୍କାମ, ସଦା ଅଭିରାମ ନାମ ଭଜରେ ମନ,
ସଦା ଅଭିରାମ ନାମ ଭଜରେ ମନ।
ପରମ ପ୍ରେମମୟ ଠାକୁରଙ୍କର ଅଗଣିତ ଚରଣାଶ୍ରିତ ଭକ୍ତ ଭାଇ ଭଉଣୀମାନଙ୍କର ଅନୁରୋଧକୁ ରକ୍ଷା କରି ବେଦାନ୍ତ ବାବୁ, ଶାନ୍ତି ଆନନ୍ଦ ଆଶ୍ରମ କରମଳା ସେବା ସଂଘ ସୌଜନ୍ୟରୁ ଶାନ୍ତି ଧାମର ମୁଖ୍ୟ ଆଚାର୍ଯ୍ୟ ପୂଜ୍ୟପାଦ ଅର୍ଜୁନ ଚରଣ ଦାସ ମହାରାଜ, ବରିଷ୍ଠ ସନ୍ନ୍ୟାସ ଘନଶ୍ୟାମ ଦାସ ମହାରାଜ, ଶ୍ରୀ ଅଭିରାମ ଶାନ୍ତି ଆନନ୍ଦ ଆଶ୍ରମର ସେବା ସଂଘର ସଭାପତି ସଦାନନ୍ଦ ଦାସ ମହାରାଜଙ୍କର ଅନୁମୋଦନ ତଥା ଭାଗବତ ଗୋଷ୍ଠୀର ସାଧୁସନ୍ଥମାନଙ୍କର କଲ୍ୟାଣ ପୂର୍ବକ ଆଜି ଆମେମାନେ ପ୍ରଥମ କରି କ୍ୟାସେଟ ମାଧ୍ୟମରେ ଆମ୍ଭମାନଙ୍କୁ ପାଲା ପରିବେଷଣ କରିବାର ସେବା ଦେଇଥିବାରୁ ସମସ୍ତଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମ୍ଭମାନଙ୍କର ପ୍ରଣିପାତ ନିବେଦନ କରୁଅଛୁ।
ଆଜ୍ଞା। ହଁ, ହଁ।
ପରବର୍ତ୍ତୀ ପର୍ଯ୍ୟାୟରେ ଠାକୁରଙ୍କର ଅଲୌକିକ ଲୀଳା ସମ୍ବନ୍ଧୀୟ ପାଲା କ୍ୟାସେଟ ପ୍ରସ୍ତୁତି ପାଇଁ ସେବା ସଂଘ ସ୍ଥିର କରିଅଛି।
ଆଜ୍ଞା।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।
ଅଭୁଲା ସଙ୍ଗ ତୁମର ଆଉ କେ ଅଛି କି? ଜଗତ ନ ଭୁଲି ତୋତେ କିଏ ପାଇଛି କି?
ତୁ ହିଁ
ମୋ ଭାଗ୍ୟ ବିଧାତା, ନିର୍ଗୁଣ ଗୁଣବନ୍ତ ତୁ ମୋ ଜୀବନ କର୍ତ୍ତା। ବେଦାନ୍ତ ବାବୁ, ଯେଉଁଦିନ ସେଇ ଦୁଃଖୀ ଧନ ନୀଳମଣି ନାରାୟଣ ସ୍ୱାମୀ କୃପା କରି ତାଙ୍କରି ଚରଣାଶ୍ରିତ କରାଇଲେ, ସେଇ ଦିନରୁ ଆମେ ତାଙ୍କ ସେବାକାରିଣୀ ଦାସୀ।
ହଁ ହଁ
ତାଙ୍କ ପରି ସ୍ୱାମୀକି ପାଇଲା ପରେ ଆଉ ଜୀବନର ବଡ଼ କଥା କଣ ଅଛି ଆଜ୍ଞା?
ହଁ ହଁ ନା ନା।
ଆଉ ବଡ଼ କଥା କିଛି ନାହିଁ। ଠାକୁର ମୋର ଗୋଟେ ପଦ କହିଲେ, ଅନ୍ୟ ନାହିଁ ମୋର ରାଜି, ତୁମ୍ଭଙ୍କୁ ପାଇଛି ସଂସାର ଖୋଜି ହୃଦୟ ନାଥ, ଅଙ୍ଗ ଉଲୁସୁଛି ଆଜି ହୃଦୟ ନାଥ, ଅଙ୍ଗ ଉଲୁସୁଛି
ହୃଦୟ ନାଥ, ଅଙ୍ଗ ଉଲୁସୁଛି ଆଜି ହୃଦୟ ନାଥ।
ତୁମ୍ଭ ନାମ ଯେତେ ବେଳେ ଗୁରୁ ଶୁଣାଇଲେ, ମୋ କର୍ଣ୍ଣ ବିଳେ ମୋ ପ୍ରାଣନାଥ, ଭାଗ୍ୟକୁ ତ ସବୁ ମିଳେ ମୋ ପ୍ରାଣନାଥ, ଭାଗ୍ୟକୁ ତ
ଧୀନା ଧେଇ।
କହେ ଅଭିରାମ ବାଇ, ଅଭିରାମ ମତେ ଥାଅ ନାଇଁ ମୋ ପ୍ରାଣନାଥ, ଅନ୍ୟର ମୁହିନୁ ହୋଇ ମୋ ପ୍ରାଣନାଥ, ଅନ୍ୟର ଜୟ ନାରାୟଣ ସ୍ୱାମୀଙ୍କର ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ।
ଜୟ।
ବୋଲ ଆନନ୍ଦ ଏକବାର ହରି ବୋଲ।
ରତନ ମଞ୍ଜିର ରଞ୍ଜିତ ଚରଣେ, ରତନ
ମଞ୍ଜିର ରଞ୍ଜିତ ଚରଣେ,
ଯେଉଁ ପଦ ଶରଣର ସ୍ଥାନ, ପ୍ରଭୁ ଯେଉଁ ପଦ ଶରଣର ସ୍ଥାନ, ପ୍ରଭୁ ଯେଉଁ ପଦ ଶରଣର ସ୍ଥାନ,
ପ୍ରଭୁ ଯେଉଁ ପଦ ଶରଣର ସ୍ଥାନ,
ହରିହର ବ୍ରହ୍ମାଦି ବନ୍ଦିତ ଯେ ପଦ,
ହରିହର ବ୍ରହ୍ମାଦି
ହରିହର ବ୍ରହ୍ମାଦି ବନ୍ଦିତ ଯେ ପଦ,
ହରିହର ବ୍ରହ୍ମାଦି ବନ୍ଦିତ
ଅଭିରାମ ଭଜେ ସେ ମୋ
ରାମ, ଅଭିରାମ ଭଜେ ସେ ମୋ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ନାଗର ନଟବର ଗିରିଧର ସୁନ୍ଦର ନାଗର,
ମୋହନ ମୁରଲୀଧର
ଶ୍ୟାମ, ମୋହନ ମୁରଲୀଧର, ଜୟ ଗୋବିନ୍ଦେ ପରମାନନ୍ଦେ,
ଭଜ ଗୋବିନ୍ଦେ ରାମ। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର କରମଳା ଚନ୍ଦ୍ର କି ଶାନ୍ତି ଧାମ କି ଶକ୍ତିମୟୀ ଦେବୀ ଦୁର୍ଗା ମା ପୂର୍ଣ୍ଣମାସୀ କି କରମଳା ଧାମ କି।
ଜୟ। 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 ଜୟ।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର
ହରି ବୋଲ। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ କରତାଳି ହୁଳହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର